ଗ୍ରାହକଙ୍କ ବିଶ୍ୱାସରେ ବିଷ, ରକ୍ଷକ ହୋଇ ଭକ୍ଷକ ସାଜିଲା ଖୋଦ୍ ବ୍ୟାଙ୍କ। ବଲାଙ୍ଗୀର ଟାଉନରେ ଥିବା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ଏହି ବ୍ୟାଙ୍କର ପ୍ରାୟ 12 ଜଣ ଜମାକାରୀଙ୍କ ଆକାଉଣ୍ଟରୁ ଗାୟବ ହୋଇଛି ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା। ଗ୍ରାହକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାହକଙ୍କ ପାଖରେ କାର୍ଡ ପହଞ୍ଚିବା ପୂର୍ବରୁ ଏହାକୁ କେହି ବ୍ୟାଙ୍କରୁ ଚୋରି କରି ଟଙ୍କା ଉଠାଇ ନେଇଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ ଏଟିଏମ୍ ସୁବିଧା ନଥିବା ଏହି ବ୍ୟାଙ୍କରେ ବର୍ଷେ ହେବ ଏଟିଏମ୍ କାର୍ଡ ସୁବିଧା ଦିଆଯାଉଛି। ହେଲେ ଏକାଧିକ ଗ୍ରାହକ ଏଟିଏମ୍ ପାଇନଥିବା ଓ ଆକାଉଣ୍ଟରୁ ଟଙ୍କା ହରଣଚାଲ ଅଭିଯୋଗ ପରେ ଘଟଣାର ତଦନ୍ତ କରି ଲୁଟ୍ର ଖିଅ ପାଇଛନ୍ତି ଶାଖା ପରିଚାଳକ। ସେପଟେ ଲୁଟେରା ଜଣକ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ବୋଲି ପରିଚାଳକ ସୂଚନା ଦେଇଛନ୍ତି। ମାମଲାର ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କ ନିକଟକୁ। ମନୋରଞ୍ଜନ, ଟଙ୍କା ସୁରକ୍ଷିତ ରଖିବା ପାଇଁ ହେଲେ ଜଣେ ବ୍ୟକ୍ତି ପାଇଁ ବ୍ୟାଙ୍କ ହେଉଛି ସବୁଠୁ ସୁରକ୍ଷିତ ଅନୁଷ୍ଠାନ। କିନ୍ତୁ ବ୍ୟାଙ୍କରୁ ଯଦି ଲୁଟ୍ ହେଉଛି ବା ବ୍ୟାଙ୍କ ଯଦି ନିଜେ ଚୋର, ତାହେଲେ ଲୋକ କାହାକୁ ଭରସା କରିବ? ଏ ପୁରା ଅଭିଯୋଗ କ'ଣ ରହିଛି?